ଚନ୍ଦ୍ରବଂଶ ପ୍ରକଟ ହେଇଛି। ଆଉ ଚନ୍ଦ୍ରବଂଶରେ ଚନ୍ଦ୍ର ତାଙ୍କଠାରୁ ପୁରୁରବା ଏମିତି ଆଗକୁ ଆଗକୁ ଯାଇକିରି ଜଣେ ରାଜା ହେଲେ, ତାଙ୍କ ନାଁ ଯଦୁ। ଯଦୁଙ୍କ ଆଗକୁ ଯାଇକିରି ତାଙ୍କରି ବଂଶରେ ବସୁଦେବ ପ୍ରକଟ ହେଲେ, ଆନକ ଦୁନ୍ଦୁଭି ଯାଙ୍କର ନାଁ। ଆଉ ଏପଟେ ତାଙ୍କର ବିବାହ ହେଲା ଦେବକଙ୍କର କନ୍ୟା ଦେବକୀ ସହିତ, ଉଗ୍ରସେନଙ୍କର ସାନ ଭାଇ ଦେବକଙ୍କ ସହିତ। ଆଉ ଉଗ୍ରସେନକୁ ତ ତାର ଯୋଉ ପୁତ୍ର ଥିଲା କଂସ, ସେ ତ ବାହାର କରିକି ସ୍ୱୟଂ ରାଜା ହେଇକିରି ବସିଛି ଏଠି। ତ ଯେତେବେଳେ ବିବାହ ପ୍ରସ୍ତାବ ସେଟା ହେଇଗଲା, କହିଲେ ଚାଲ, ମୋର ନାଁ ତ ଏମିତି ବଦନାମ ହେଉଛି। ସରକାର ଯେତେବେଳେ ବଦନାମ ହୁଅନ୍ତି କ'ଣ କରନ୍ତି? କିଛି ନୂଆ ନୂଆ ଯୋଜନା ଆଣିବେ। ତ କଂସ କହିଲା ଏମିତି ତ ମୁଁ ବଦନାମ ବହୁତ ହେଲେଣି, ଚାଲ ଭଉଣୀ ବାହାଘର ଏମିତି ଧୁମଧାମରେ କରିବି ତାକି ଲୋକ ମୋତେ କହିବେ ନାଇଁ କଂସ ଭଲ ଥିଲା ବୋଲି। ତ ଭଉଣୀ ବାହାଘର ସ୍ୱୟଂ କଂସ ନିଜେ ସବୁ କାମ କରିବାକୁ ଲାଗିଲା। ଆଉ ଏତେ ଖର୍ଚ୍ଚ କଲା ସେ ଭଉଣୀ ବାହାଘରରେ, ଦେବକୀଙ୍କ ବାହାଘରରେ। ସମସ୍ତ ଲୋକମାନେ କହିଲେ ଆରେ କଂସ ଏତେ ମହାନ ଥିଲା, ଆମେ ତ ଜାଣିନଥିଲୁ। ଆଉ କଂସର ଜୟ ଜୟକାର ହେବାକୁ ଲାଗିଲା। ବିବାହରେ ଏତେ ପ୍ରସନ୍ନ ହେଇଗଲା କଂସ, କହିଲା ଭାଇ ମୋ ଭଉଣୀର ସାରଥି ହେଇକିରି ମୁଁ ସ୍ୱୟଂ ରଥ ବାହନ କରିବି। ଆଉ ଯେତେବେଳେ ସ୍ୱୟଂ ରଥ ବାହନ କରିକିରି ବସେଇକିରି ନେଇକିରି ଯାଉଛି, ଦେବତାମାନେ କହିଲେ ବଢ଼ିଆ, ଆରେ ମାମୁଁ ଭଣଜାଙ୍କର ଯଦି ପ୍ରୀତି ହେଇଯିବ ଆଉ ତାହେଲେ ଭଣଜା କାହିଁକି ମାମୁଁକୁ ମାରିବେ? ତ ମାମୁଁ ଭଣଜାଙ୍କ ଭିତରେ ବିରୋଧ କେମିତି ହବ? ଅସୁରମାନେ ଆକାଶରୁ କହିବାକୁ ଲାଗିଲେ, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ରେ କଂସ, ତୁ ଯାହାର ରଥ ଆଜି ବାହିକି ନେଇକି ଯାଉଛୁ, ତାରି ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ଜନ୍ମ ହବ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିବ କୁଶ୍ୱାସୀଣ ମହି। କଂସ ହେଲେ ଭଦ୍ରଲୋକ ହେଇକିରି ଚାଲିଥିଲା ସବୁ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା ବିମାନରୁ ଆଉ କହିବାକୁ ଲାଗିଲା, ଆରେ ଇଏ ମୁଁ ଭାବୁଥିଲି ମୋ ଭଉଣୀ ବୋଲି, ଇଏ ମୋ ମୃତ୍ୟୁକୁ ଜନ୍ମ ଦେବ। ଡେଇଁ ପଡ଼ିଲା, ଲଗାମ ଛାଡ଼ିଦେଲା ଆଉ ଖଡ଼ଗ ଧରିକିରି ଦେବକୀଙ୍କର କେଶ ଧରିବାକୁ ଲାଗିଲା। କରେ ଉଞ୍ଚାଇ କରବାଳ, ଧଇଲା ଦେବକୀର ଚୂଳ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ହରି ତୋ ନାମେ ବାନ୍ଧ ଭେଳା, ପାରି କରିବେ ରଥ ଡୋଳା।
କହିଲେ ଇଏ ଥିବ ନା ୟାର ଅଷ୍ଟମ ଗର୍ଭ ଆସିବ, ମୂଳୁ ମାଇଲେ ୟାକୁ ହିଁ ମୁଁ ଆଜି ସମାପ୍ତ କରିଦେବି। ବସୁଦେବ କହିଲେ ରେ କଂସ, ଇଏ କ'ଣ କରୁଛୁ? କହିଲେ ତମେ ମୋତେ ଅଟକାଅନି, ଇଏ ମୋର ମୃତ୍ୟୁକୁ ଜନ୍ମ ଦେବ, ୟାର ପୁତ୍ର ମୋତେ ଜନ୍ମ ଦେବ, ଇଏ ଥିଲେ ସିନା ୟାର ପୁତ୍ର ଆସିବ। ବସୁଦେବ ବହୁତ ପ୍ରକାର ବୁଝେଇଛନ୍ତି, ଚେଷ୍ଟା କରିଛନ୍ତି ତାଙ୍କ ସ୍ତ୍ରୀକି ରକ୍ଷା କରିବା ପାଇଁ। ଯେତେବେଳେ ଦେଖିଲା ଇଏ କିଛି ଶୁଣୁନି, କହିଲେ ମହାପାପ କରିବାକୁ। କହିଲେ କିଛି ପାପ ଫାପ ଜାଣିନି, ମୁଁ ବଞ୍ଚିବାକୁ ଚାହୁଁଛି। ଶେଷରେ ବସୁଦେବ କହିଲେ ଆଚ୍ଛା ଦେଖ, ତୋର ଇଏ ଶତ୍ରୁ ନୁହେଁ, ତତେ ଦେବକୀ ତ ମାରିବନି, ୟାର ଗର୍ଭ ମାରିବ, କିଏ ଜାଣିଲେ ୟାର ପୁଅ ଜନ୍ମ ହବ କି ନାହିଁ। ତେଣୁ ମୁଁ କଥା ଦଉଛି ତତେ, ଯଦି ବି ୟାର ସନ୍ତାନ ଜନ୍ମ ହବ, ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ମୋର ଏ କଥାକୁ ପ୍ରମାଣ, ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ମୁଁ ଭଗବାନଙ୍କର ସାକ୍ଷୀ ଦେଇ କହୁଛି। ବସୁଦେବ ସତ୍ୟବାଦୀ ଥିଲେ, ଏ ସତ୍ୟକୁ ସ୍ୱୀକାର କରିନେଲା, କହିଲା ଠିକ ଅଛି। ଆଉ ନେଇକିରି ଘରେ ରଖିଲା, କହିଲା ତମେ ଆଉ ମଥୁରା ଛାଡ଼ିକି ଯାଇପାରିବନି। ମଥୁରାରେ ୟାଙ୍କୁ ରଖିଲା, ବନ୍ଦୀ କରିନଥିଲା ସେତେବେଳେ। ପ୍ରଥମ ସନ୍ତାନ ଜନ୍ମ ହେଲା, ତାଙ୍କୁ ନେଇକିରି କଂସ ପାଖରେ ଦେଇଦେଲେ। ଯେତେବେଳେ ଦେଲେ, କଂସ ମନେ ମନେ ଚିନ୍ତା କଲା, ଇଏ ତ ମୋର ଶତ୍ରୁ ନୁହଁ, ଅଷ୍ଟମ ଗର୍ଭ ମୋତେ ମାରିବ, ତମେ ବସୁଦେବ ୟାକୁ ଫେରେଇକି ନେଇକି ଯାଅ। ଇଏ ଫେରେଇକି ନେଇକି ଯାଉଛନ୍ତି, ଏଇ ସମୟରେ ନାରଦଜୀ ଆସିକି ପହଞ୍ଚିଗଲେ। ନାରଦଜୀ ଗୋଟେ ହାତରେ ପଦ୍ମ ଫୁଲ ଧରିକି ବୁଲେଇ ବୁଲେଇକିରି କହିଲେ ଆଉ କଂସ କେମିତି ଅଛୁ? କହିଲେ ବଢ଼ିଆ ଅଛି, କିନ୍ତୁ କାରେ କ'ଣ ବଢ଼ିଆ ଅଛୁ, ତୋ ପଛରେ ଏପଟେ ଦେବତାମାନେ କେତେ ଚକ୍ରାନ୍ତ କରୁଛନ୍ତି, ତୁ କିଛି ଜାଣୁନୁ।
କହିଲେ ହଁ, ମୁଁ ସେ କଥା ଜାଣିଛି, ମୋତେ ଆକାଶବାଣୀ ହେଇଥିଲା ମୋର ମୃତ୍ୟୁ ଏଇ ଦେବକୀ ଗର୍ଭରେ ଜନ୍ମ ହେବ ବୋଲି। କହିଲେ ଜାଣିକି ପୁଣି ଭୁଲ କରୁଛୁ। କହିଲେ ନାଇଁ ଗୁରୁଦେବ, ଇଏ ମୋର ଶତ୍ରୁ ନୁହେଁ, ଅଷ୍ଟମ ଗର୍ଭ। କହିଲେ ତୁ ଜାଣିଛୁ ଦେବତାମାନଙ୍କର କାଲକୁଲେସନ ହେଉଛି ଅଲଗା, ତାଙ୍କର ଗଣିତ ହେଉଛି ଅଲଗା। ପଦ୍ମ ଫୁଲଟା ଦେଖିଲେ, କହିଲେ ୟା ଭିତରେ 8 ନମ୍ବର ପାଖୁଡ଼ା କୋଉଟା କହିଲୁ? ଆରେ ଏଠୁ ଗଣିଲେ ତା ଲାଷ୍ଟଟା ହବ 8, ଯଦି 8ଠୁ ଗଣିବ 7ଟା ହବ 8, ଠିକ ସେମିତି ଯଦି 2ଠୁ ଗଣିବ 1ଟା ବି ହବ 8। ତ ତାର ମତି ଭ୍ରମ କରିଦେଇକିରି ନାରଦଜୀ ଚାଲିଗଲେ। କହିଲେ ହଉ ଠିକ ଅଛି, ଆମେ ଚାଲିଲୁ। ଇଏ ନାରାୟଣ ନାରାୟଣ କରିକି ଚାଲିଲେ। କଂସ କହିଲେ ବସୁଦେବକୁ ଡାକ। ପୁଣି ବସୁଦେବ ଦେବକୀଙ୍କ ପାଖକୁ ଯାଇନାହାନ୍ତି, ବସୁଦେବଙ୍କୁ ପୁଣି ଡାକିକିରି ଆଣିକିରି ତାଙ୍କଠାରୁ ପୁତ୍ର ନେଇକିରି ଶିଳା ଉପରେ ଏମିତି 6 ବର୍ଷରେ 6ଟା ଶିଶୁକୁ ସମାପ୍ତ କରିଦେଲା। ଦେବକୀଙ୍କର ବିକଳ ସହିପାରିଲେନି ଭଗବାନ। ଯେତେବେଳେ ବାହାରିଲେ ଯିବା ପାଇଁ ଅନନ୍ତ ଶୟନ କରିଥିଲେ। ଅନନ୍ତ ଭଗବାନ କହିଲେ ପ୍ରଭୁ ଗଲାଥର ଆପଣ ରାମ ହେଇଥିଲେ, ଥରେ ମୋତେ ରାମ ହେବାକୁ ଦିଅନ୍ତୁ। ଆପଣ ଗଲାଥର ବଡ଼ ଭାଇ ହେଇଥିଲେ, ଏଥର ମୋତେ ବଡ଼ ହେବାକୁ ଦିଅନ୍ତୁ। କହିଲେ କାହିଁକି ହେବାକୁ ଚାହୁଁଛ? କହିଲେ ପ୍ରଭୁ ଆପଣ ବଡ଼ ଭାଇ ହେଲେ ବୋଲି ବନବାସ ଯିବାକୁ ପଡ଼ିଲା, ଏଥର ମୁଁ ରାମ ହେବି, ଯଦି ବନବାସ ଯିବାକୁ ପଡ଼େ ମୋତେ ଯିବା ବେଶ, ମୁଁ ଆଗୁଆ ଯାଇକରି ପ୍ରସ୍ତୁତ କରିବି। ଏଥର ଯଦି ବି ବନବାସ ହବ ଦଣ୍ଡକ ବନ ହବନି, ଏଥର ତ ବୃନ୍ଦାବନ ହବ। ବୋଲ ଭକ୍ତବତ୍ସଳ ଭଗବାନ କି। ତ ବଳରାମଜୀ ରୂପରେ ଯେତେବେଳେ ଆସିଲେ, ମାଙ୍କ ଗର୍ଭକୁ ଆସିଲେ, ଭଗବାନ ଚିନ୍ତାରେ ପଡ଼ିଗଲେ। କହିଲେ ଆରେ ୟାଙ୍କୁ ଯଦି କଂସ ନବ ମାରିବା ପାଇଁ, ଇଏ ତ ସହିଲା ବାଲା ନୁହଁ, ଇଏ ସିଧା ଫୁ କରିଦେବେ ଆଉ ସବୁତିକ ବିଷ ଜଳା ଇହାରି କଂସ ଉପରେ ପକେଇଦେବେ। କୃଷ୍ଣଙ୍କର ଅବତାର ପରେ ହବ, ଆଗେ କଂସ ନିଧନ ହେଇଯିବ। ଯୋଗ ମାୟାଙ୍କୁ ଡାକିଲେ, କହିଲେ ତମେ ୟାଙ୍କୁ ରୋହିଣୀଙ୍କ ଗର୍ଭକୁ ନେଇଯାଅ। ଆଉ ଭଗବାନ ସ୍ୱୟଂ କହିଲେ ତୁ ମୋର ଭଉଣୀ ରୂପରେ ଯଶୋଦାଙ୍କ ଗର୍ଭରେ ଜନ୍ମ ନେ, ଆଉ ମୁଁ ଯିବି ଯେତେବେଳେ ମୋତେ ବଦଳେଇକିରି ତୋତେ ଆଣିବେ ଏସବୁ, ଆଉ ତୋତେ ଆଶୀର୍ବାଦ ଦଉଛି, ତୁ ମୋର ଏ କାର୍ଯ୍ୟ କରୁଛୁ ନା, କଳିଯୁଗରେ ତୋର ବହୁତ ମନ୍ଦିର ହବ, ଗାଁ ଗାଁରେ କେତେ ନାଁରେ କେତେ ମନ୍ଦିର ହବ ମାଙ୍କର ଠିକ ଠିକଣା ନାହିଁ। ଆଉ କଳିଯୁଗରେ ତୁ ବରଦାୟିନୀ ହବୁ, ଯାହାକୁ ଯିଏ ତୋତେ ପୂଜା କରିବ ତାର ସମସ୍ତ ମନସ୍କାମନା ତୁ ପୂର୍ଣ୍ଣ କରିବୁ। ତ ଯୋଗ ମାୟାଙ୍କୁ ଯଶୋଦା କୋଳରେ ବଳରାମଙ୍କର ଜନ୍ମ ହେଇସାରିଛି, ଆଉ ଭଗବାନ ସ୍ୱୟଂ ଏପଟେ ଦେବକୀଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଦେବତାମାନେ ଆକାଶରେ ସ୍ତୁତି କରିସାରିଛନ୍ତି। ଆହା, ସମ୍ପୂର୍ଣ୍ଣ ବର ସାର କାଳ ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ଭଗବାନ ପୁରା ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ରାତ୍ରି ଅଧରେ ଭଗବାନ ଦେବକୀଙ୍କ ପାଖରେ ପ୍ରକଟ ହେଇଗଲେ। ବସୁଦେବ ଦେବକୀ ତ ବସୁଦେବ ସ୍ତୁତି କରିଛନ୍ତି ଆଉ କହିଲେ ପ୍ରଭୁ ଆପଣ କାହିଁକି ଏଠିକି ଆସିଲେ? ଛପୁତ୍ର ମାଇଲା ମୋହର ତୁକି ନ ଜାଣୁ ଚକ୍ରଧର, ଆପଣ ଏଠିକି କାହିଁକି ଆସିଛନ୍ତି? କହିଲେ ଯଦି ମୋ ପାଇଁ ଏତେ ଚିନ୍ତା ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଛୋଟିଆ ରୂପ ହେଇଯିବି, ଆପଣ ପୁତ୍ର ରୂପରେ ପ୍ରକଟ ହେଇଯିବି, ଆପଣ ମୋତେ ନେଇକିରି ନନ୍ଦ ଘରେ ଛାଡ଼ିଦେବେ, ଆଉ ତାଙ୍କ ଘରେ ଗୋଟେ କନ୍ୟା ଜନ୍ମ ହେଇଛି ତାକୁ ନେଇକିରି ଆସିବେ। କହିଲେ ଦେଖାଯାଉନି ଆମେ ସବୁ ବନ୍ଧା ହେଇଛୁ ସାତ, କାରଣ ନାରଦ ଗଲା ପରେ ଇଏ ଜେଲ ଭିତରେ ରଖିଛି, ସାତ ସାତଟା କବାଟ ପ୍ରହରୀ ଜଗେଇଛି, ଶିଙ୍କୁଳିରେ ଲୁହା ଶିଙ୍କୁଳିରେ ବନ୍ଧା ହେଇଛନ୍ତି ଦେବକୀ ବସୁଦେବ। କହିଲେ ଦେଖାଯାଉନି ଆମେ ବନ୍ଧା ହେଇଛୁ ବୋଲି। ତ ଭଗବାନ ଚାହିଁଦେଲେ, ସମସ୍ତେ ଏପଟେ ଶୋଇପଡ଼ିଛନ୍ତି, ୟାଙ୍କର ବନ୍ଧନ ବି ଖୋଲିଗଲା। କହିଲେ ଏବେ ମୋତେ ନେଇକିରି ଯାଅ। ତ ବସୁଦେବ ଗୋଟେ ଛୋଟିଆ ଟୋକେଇରେ ୟାଙ୍କୁ ମସ୍ତକ ଉପରେ ଧାରଣ କରିକିରି ନେଇକିରି ଯାଉଛନ୍ତି। ଆଉ ଏଇ ସମୟରେ ଉଗ୍ରସେନ ଧରି ପକେଇଲେ। ଭଗବାନ ସମସ୍ତଙ୍କୁ ଶୁଆଇ ଦେଲେ, ତ ଉଗ୍ରସେନକୁ ଶୁଆଇ ପାରିନଥାନ୍ତେ? ଆରେ ଭଗବାନ ଯଦି ମାୟା କରି ସମସ୍ତଙ୍କୁ ଶୁଆଇ ଦେଲେ, ଉଗ୍ରସେନକୁ ବି ଶୁଆଇ ଦେଇଥାନ୍ତେ। ଭଗବାନ କହିଲେ ନାଇଁ ନାଇଁ, ଜଣେ ଚେଇଁଥିବା ଦରକାର, କାରଣ ଆଗକୁ ଉଗ୍ରସେନକୁ ହିଁ ରାଜା କରେଇବେ। ଯଦି କିଏ ତ ଗୋଟେ ପ୍ରମାଣ ଦରକାର କି ନାଇଁ ମୁଁ ବସୁଦେବଙ୍କର ପୁଅ ବୋଲି, ତେଣୁ ପ୍ରମାଣ କିଏ ହବ? ତେଣୁ ଉଗ୍ରସେନ ପ୍ରମାଣ ଥାଆନ୍ତୁ, ଆଗକୁ ଉଗ୍ରସେନଙ୍କୁ ରାଜା କରେଇବେ। ଉଗ୍ରସେନ କହିଲେ ମୌକା ଅଛି, କିଏ ସେ ଚୋର, କିଏ ସେ ଚୋର? କହିଲେ ଚୋର ନୁହଁ, ମୁଁ ବସୁଦେବ। କହିଲେ ଆରେ ତୁ ତୋ ସନ୍ତାନକୁ କଂସକୁ ଦବୁ ବୋଲି କହିଥିଲୁ, ପ୍ରତିଜ୍ଞା କରିଥିଲୁ, ନେଇକି ପଳଉଛୁ ଚୋରଙ୍କ ଭଳିଆ। କହିଲେ ଇଏ ମୁଁ ନେଇକି ଯାଉନି, ଭଗବାନ ମୋତେ ନେଇକିରି ଯାଉଛନ୍ତି। କହିଲେ କିଏ ଭଗବାନ ଦେଖି?
ଭଗବାନ ବି ଉପରୁ କହିଲେ ମୁଁ ହଉଛି ଭଗବାନ, ଛାଡ଼ ଉଗ୍ରସେନ। କହିଲେ ଏମିତି ବହୁତ ଭଗବାନ ଆଜିକାଲି ବୁଲୁଛନ୍ତି, ଆଉ ଯିଏ କହୁଛନ୍ତି ମୁଁ ଭଗବାନ, ଆମେ କେମିତି ଜାଣିବୁ ତମେ ଭଗବାନ କି ନାହିଁ? କହିଲେ କ'ଣ କଲେ ଜାଣିବ? କହିଲେ ତୁ ଯେବେ ଅଟୁ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଏବେ ଯାଉଛୁ ଶୁଣ ହେ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି ଆଉ ନନ୍ଦ ବାବା ବସୁଦେବ ଆଗକୁ ଯାଉଛନ୍ତି, ଆଉ ଯାଇକିରି ଯମୁନା ଭିତରେ, ଯମୁନା ଭାଦ୍ରବ ମାସ ଏକଦମ ପାଣି ଟଳମଳ ହେଇକିରି ନଦୀରେ ପ୍ରବାହିତ ହଉଛି।
ଜୟ।
ଯେତେବେଳେ ପ୍ରବେଶ କରୁଛନ୍ତି ଦେଖିଲେ ମୁଁ ଆଉ କୋଉ ଯାଏଁ ଯିବି, ତଥାପି ନାକ ବୁଡ଼ି ସାରିଲାଣି, କିନ୍ତୁ ଯମୁନା ମହାରାଣୀ ବାଟ ଛାଡ଼ୁନାହାନ୍ତି। ଭଗବାନ, ଆରେ ଭଗବାନ ତାଙ୍କର ପତିଦେବ, ଯୋଉ ଅଷ୍ଟପାଟରାଣୀ ତାଙ୍କ ଭିତରୁ କାଳନ୍ଦୀ ହଉଛନ୍ତି ଯମୁନାଙ୍କର ସ୍ୱରୂପ। କହିଲେ ସ୍ୱାମୀ ଯାଉଛନ୍ତି ଟିକେ ତ କମ ସେ କମ ଚରଣ ସ୍ପର୍ଶ କରିଦେବି। ଭଗବାନ କହିଲେ ତୁ ବଢିଆ ସ୍ୱାମୀଙ୍କ ଚରଣ ସ୍ପର୍ଶ କରୁ କରୁ ଇଆଡ଼େ ଶ୍ୱଶୁରଜୀ ବୁଡ଼ିଯିବେ, ତେଣୁ ତୁ ତୁରନ୍ତ ବାଟ ଦେ। ଭଗବାନ ତ କିଏ କିଏ କହନ୍ତି ଟୋକେଇ ଭିତରୁ ପାଦ ଟିକେ ଛାଟିଲେ ତଳକୁ, କହିଲେ ଆରେ କମ ସେ କମ ଟିକେ ତ ଲାଜ ରଖେ।
ସାଗର ପରା ତୁ,
ଯମୁନା ମହାରାଣୀ କହୁଛନ୍ତି, କହିଲେ ପ୍ରଭୁ କେମିତି ମୁଁ ଆପଣଙ୍କୁ ଦର୍ଶନ ନ କରିକି ଛାଡ଼ିଦେବି, କାରଣ ମୁଁ
ମୁଁ ନଦୀ ମାତର। ସାଗର ପରା ତୁ, ମୁଁ ନଦୀ ମାତର।
ରଖ ରଖ
ନଦୀ ଯାଏ ମିଶିବାକୁ, ନଦୀ ଯାଏ ମିଶିବାକୁ ଆସିଛି ସାଗର। ସାଗର ପରା ତୁ, ମୁଁ ନଦୀ ମାତର।
ସାଗର
ସାଗର ପରା ତୁ, ମୁଁ ନଦୀ ମାତର। ନଦୀ ଯାଏ ମିଶିବାକୁ, ନଦୀ ଯାଏ ମିଶିବାକୁ ଆସିଛି ସାଗର। ସାଗର ପରା ତୁ, ମୁଁ ନଦୀ ମାତର। ସାଗର ପରା ତୁ, ମୁଁ ନଦୀ ମାତର। ଦୟାର ସାଗର ତୁମେ, କ୍ଷମା ସାଗର, ମୁକ୍ତିର ସାଗର ତୁମେ, କରୁଣା କର। ଦୟାର ସାଗର ତୁମେ, କ୍ଷମା ସାଗର, ମୁକ୍ତିର ସାଗର ତୁମେ, କରୁଣା କର। ଗତିର ସାଗର ତୁମେ, ଗତିର ସାଗର ତୁମେ, ଆନନ୍ଦ ସାଗର। ସାଗର ପରା ତୁ, ମୁଁ ନଦୀ ମାତର। ସାଗର ପରା ତୁ, ମୁଁ ନଦୀ ମାତର। ନଦୀ ଯାଏ ମିଶିବାକୁ, ନଦୀ ଯାଏ ମିଶିବାକୁ ଆସିଛି ସାଗର। ସାଗର ପରା ତୁ, ମୁଁ ନଦୀ ମାତର। ସାଗର ପରା ତୁ, ମୁଁ ନଦୀ ମାତର।
ଯମୁନା ମହାରାଣୀ କହୁଛନ୍ତି ପ୍ରଭୁ ଆପଣ ହଉଛନ୍ତି ସାଗର, ଦୟାର ସାଗର, କରୁଣାର ସାଗର, କ୍ଷମାର ସାଗର, ଆଉ ମୁଁ ହଉଛି ଆପଣଙ୍କର ସେଇ ସାଗରରେ ମିଶିବାକୁ ଦୌଡୁଥିବା ଗୋଟେ ସରିତା।
କେମିତି ମୁଁ ଆପଣଙ୍କୁ ଛାଡ଼ିଦେବି ଆପଣଙ୍କ ସାଥିରେ ଦେଖା ନ ହେଇକିରି?
ଅଜ୍ଞାନେ ଆଲୋକ ତୁମେ ମୁକ୍ତି ସାଗର, ତୁମରି ଇଙ୍ଗିତ ଚାଲେ ସାରା ସଂସାର। ଅଜ୍ଞାନେ ଆଲୋକ ତୁମେ ମୁକ୍ତି ସାଗର, ତୁମରି ଇଙ୍ଗିତ ଚାଲେ ସାରା ସଂସାର। ଅନାଦି ଅନନ୍ତ ତୁମେ, ଅନାଦି ଅନନ୍ତ ତୁମେ ଅଭୟ ଠାକୁର। ସାଗର ପରା ତୁ ମୋ ନଦୀ ମାତର, ସାଗର ପରା ତୁ ମୋ ନଦୀ ମାତର। ନଦୀ ଯାଏ ମିଶିବାକୁ, ନଦୀ ଯାଏ ମିଶିବାକୁ ଆସିଛି ସାଗର। ସାଗର ପରା ତୁ ମୋ ନଦୀ ମାତର, ସାଗର ପରା ତୁ ମୋ ନଦୀ ମାତର, ସାଗର ପରା ତୁ ମୋ ନଦୀ ମାତର, ସାଗର ପରା ତୁ ମୋ ନଦୀ ମାତର।
ବୋଲ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି, ଶ୍ରୀ ବୃନ୍ଦାବନ ଧାମ କି, ବୋଲ ଆନନ୍ଦେ ତ ବାଲି କୁଦରେ ମାର୍ଗ ଦେ ବାଟ ଦେଲା। ଯମୁନା ମହାରାଣୀ ଦୁଇ ଭାଗ ହେଇଗଲେ, ଆଉ ନନ୍ଦ ବସୁଦେବ ସେପଟେ ଯାଇଛନ୍ତି। ସବୁ ଦେଖ ବର୍ଷା ହେଇଛି, କାହିଁକି ବର୍ଷା ହେଲା କହିଲେ? ଆରେ ଗୌଡ଼ମାନେ ସବୁ ବାହାରେ ଖଟିଆ ପକେଇକି ଶୋଇଯାଆନ୍ତି, ଅନ୍ଧାର ରାତି, ବସୁଦେବ ଯାଉଛନ୍ତି କାଳେ କୋଉ ଖଟିଆରେ ବାଜିକି ଝୁଣ୍ଟି ପଡ଼ିବେ, ତେଣୁ ଇନ୍ଦ୍ର ବର୍ଷା କଲେ ତାକି ସମସ୍ତେ ଘର ଭିତରକୁ ଯାଅ, ଘର ଭିତରେ ଯାଇକି ସମସ୍ତେ ଶୋଇଗଲେ। ନେଇକରି ଯଶୋଦା ମଧ୍ୟ ଶୋଇଛନ୍ତି, କୃଷ୍ଣକୁ ଶୁଆଇ ଦେଇକରି କୋଳରେ ଆଣିକରି ଆସିଛନ୍ତି। ଆଉ ମାୟା ଭଗବାନ ଆସିଲେ ଚୁପଚାପ, ମାୟା ଆସିଲା ମାନେ ରୋଦନ କଲେ। କଂସ ପାଖରେ ଯାଇ ଖବର ପହଞ୍ଚିଲା। କଂସ ଆସିକି ଯେତେବେଳେ ମାରିବାକୁ ଯାଉଛି, ସିଏ ଅଷ୍ଟଭୁଜା ହେଇକରି ଆକାଶକୁ ଉଡ଼ିଗଲେ। କହିଲେ ଆରେ ତୁ କ'ଣ ମୋତେ ମାରିବୁ ରେ କଂସ, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସିଏ ତ ଅବତାର ନେଇ ସାରିଲେଣି। କହିଲେ କୋଉଠି? କହିଲେ ବ୍ରଜ ଚୌରାଶୀରେ। କୋଉ ଗାଁ? କହିଲେ ଗାଁ ବତେଇବିନି, ତୁ ଖୋଜ। ଆଉ କହିକିରି ଅଷ୍ଟଭୁଜା ଚାଲିଗଲେ। କଂସ ଏପଟେ ସମସ୍ତଙ୍କୁ ଡାକିକିରି ମିଟିଂ କରୁଛି, କ'ଣ କରିବା? ସେ ମିଟିଂ କରିଥାଉ, ଆମେ ଚାଲ ଗୋପପୁରକୁ ଯିବା। ତ ଗୋପପୁରରେ ନନ୍ଦ ବାବା ତ ଶାଣ୍ଡିଲ୍ୟ ମୁନି କହିଛନ୍ତି ଆଜି ରାତିରେ ତୋର ପୁଅ ହବ, ଯାହା ହବ ଆଜି ରାତିରେ। ଆଉ ଇଏ ତ ଗୋଶାଳାରେ ବସିକି ମନ୍ତ୍ର ଜପ କରୁଛନ୍ତି, ଭଗବାନଙ୍କ ମନ୍ତ୍ର ଭୁଲିଗଲେ, କ'ଣ ହବ କ'ଣ ହବ କେତେବେଳେ ହବ, ମନ୍ତ୍ର ଜପ ଚାଲିଛି। ତ ଏପଟେ ସୁନନ୍ଦା ମାତା ନନ୍ଦ ବାବାଙ୍କର ଭଉଣୀ, କାରଣ ଇଏ ଯଶୋଦା କିଛି କାମ କରିପାରୁନାହାନ୍ତି ବେଶୀ, ତେଣୁ ଭଉଣୀକି ଡକେଇଛନ୍ତି। ନଣନ୍ଦକୁ ଡକାଯାଏ କି ନାହିଁ? ତ ନଣନ୍ଦ ଆସିଛନ୍ତି। ଯେତେବେଳେ ଇଏ ଯାଇକିରି ଦେଖିଲେ ଯଶୋଦାଙ୍କ କୋଳରେ ଶ୍ୟାମ ସୁନ୍ଦର ଲାଲା ଖେଳୁଛନ୍ତି, ନୀଳମଣି ଖେଳୁଛନ୍ତି, ଇଏ ତ କଂସା ପିଟିବାକୁ ଲାଗିଲେ। ଆଉ କଂସା ପିଟିକିରି ଯାଇକିରି କହିଲେ ନନ୍ଦ ବାବା ହେଇଗଲା ହେଇଗଲା ହେଇଗଲା। କ'ଣ ହେଲା? କହିଲେ କ'ଣ ଦବ କହିଲ? କହିଲେ ନେ ଏ ତିଜୋରି ଚାବି ନେ, ଯାହା ନବା କଥା ତୁ ନେଇଯା, କ'ଣ ହେଇଛି ଜଲ୍ଦି କହ, ମୁଁ ଆଉ ସହିପାରିବିନି।
ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ।
ଆଉ ଗୋଟେ ଧାଡ଼ି। ତ ନନ୍ଦ ବାବା ଯେତେବେଳେ ଲାଲା ହେଇଛି ବୋଲି ସବସ୍ତ୍ର ସ୍ନାନ କରିଛନ୍ତି, ଦୁଇ ନିୟୁତ ଗୋଦାନ କରିଛନ୍ତି। ଆମେ ବୁଝୁଛୁ ସମୟ ବିଳମ୍ବ ହେଲାଣି, ତଥାପି କ'ଣ କରିବା। ଆଉ ଗୋଦାନ କରିସାରିଲା ପରେ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତେ ଏକାଠି ହେଇକିରି ନାଚ କରୁଛନ୍ତି ଗୋପ ଗୋପୀ ମାନେ। ଆଉ ଦେଖିବା ଏଠି କେତେ ନାଚ କରୁଛନ୍ତି। ସମସ୍ତେ ଟିକେ ଚେୟାର ସାଇଡ୍ କରିଦିଅ, ଆପଣ ଆପଣଙ୍କ ଦଳରେ, ଆପଣ ଆପଣଙ୍କ ଦଳରେ। ହଁ ହବ,
ଆରେ ନନ୍ଦର ଆନନ୍ଦ କହିଲେ ନ ସରେ,
ଯିଏ ନାଚିବ ତାକୁ ଦିଆହବ।
ଗୋପକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଆରେ ଭାବ ଗଦ ଗଦ ଗୋପବାସୀ ବୃନ୍ଦ, ଭାଙ୍ଗି ଯାଏ ଏଠି ପ୍ରୀତି ବନ୍ଧରେ। ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଭାଙ୍ଗି ଯାଉ ଏଠି ପ୍ରୀତି ବନ୍ଧରେ, ଭାବ ଦଉଡ଼ିରେ ତାକୁ ବାନ୍ଧ। ଗୋପ ଗୋରସ ଲାବଣୀ ତୁଣ୍ଡରେ, ରାଧା ପୀରତି ରସରେ ବନ୍ଧ। ଭାଙ୍ଗି ଯାଉ ଏଠି ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧ। ଗୋପ ଗୋରସ ଲବଣୀ ତୁଣ୍ଡରେ, ରାଧା ପୀରତି ରସରେ ବାନ୍ଧ। ହଜିଲା ହୀରାକୁ ହାତ ପାହାନ୍ତାରେ, ହଜିଲା ହୀରାକୁ ହାତ ପାହାନ୍ତାରେ, ପାଇଛନ୍ତି ପରା ଅନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ନନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ନନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଗୋପ ଗଗନେ ଉଇଛି ଚାନ୍ଦରେ, ଦେଖ ଗୋବିନ୍ଦ ପରମାନନ୍ଦ। ଗୋପ ଗଗନେ ଉଇଛି ଚାନ୍ଦରେ, ଦେଖ ଗୋବିନ୍ଦ ପରମାନନ୍ଦ। ଝରି ପଡ଼େ ସୁଧା ମକରନ୍ଦରେ, ବାସେ ଚନ୍ଦନ କର୍ପୂର ଗନ୍ଧ। ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ, ହୋଇ ଅପୂର୍ବ ଆନନ୍ଦରେ। ଗଣ୍ଠି ଧନ ବାପ ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଜୟ ହୋ। ବୋଲ କୃଷ୍ଣ କହ୍ନୈୟା ଲାଲ କି।
ହରେ କୃଷ୍ଣ।
ଦେଖ, କୃଷ୍ଣ ଭଗବାନ ଅବତାର ନେଇଥିଲେ ରାତି 12ଟା। ଆମେ ସେତେବେଳେ ଯାଇ ରହିବା କି ନାହିଁ? ଆମେ ଏତେ ଲେଟ୍ କରିବୁନି, ଆଉ 5 ମିନିଟ୍। ହଁ, ଆଉ ଭଲରେ ଯଦି ନାଚିବ 5 ମିନିଟ୍, ନହେଲେ ବଢେଇଥିବେ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ,
ମନ୍ଦ ବହିଲାଣି ମଳୟ ମକରନ୍ଦ,
ଚଉଦିଗ ସୁମଙ୍ଗଳ ପାଇ ଶ୍ରୀ ଗୋବିନ୍ଦ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହରି ବୋଲ ହୁଳା ହୁଳି ଗୋପାଙ୍ଗନା ବୃନ୍ଦ,
ହରି ବୋଲ ହୁଳା ହୁଳି
ଗୋପାଙ୍ଗନା
ବୃନ୍ଦ,
ହରି ବୋଲ ହୁଳା ହୁଳି ଘଣ୍ଟ ଶଙ୍ଖ ନାଦ,
ହରି ବୋଲ ହୁଳା ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ।
बोल श्री वृंदावन चंद्र भगवान की श्री वृंदावन धाम की श्री बलदेव बड़ ठाकुर की सुभद्रा माता की श्री जगन्नाथ महाप्रभु की श्री नीलांचल धाम की श्रीमद् भागवत सप्ताह ज्ञान यज्ञ की श्री नंदोत्सव महोत्सव की ଆଜିର ସତସଙ୍ଗ କି ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ବୋଲ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरिः ओम शान्तिः शान्तिः शान्तिः। श्री सीतारामार्पणमस्तु। हरि ओम तत्सत्।